1.5 କିଲୋ, 1.5 କିଲୋ, 1.5 କିଲୋ।
ଆରାମ ସେ ବନାଅ। ସତ୍ କଥା ହେଗା। ଏ ମା, ତୋର ହାତ ଦେଖା। ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? କାଣା କାଣା କରୁଛନ୍? ହୋପ୍ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ବି ବହୁତ ଭଲରେ ଅଛୁଁ। ଏଇଟା ଇଭିନିଂ ଟାଇମ୍ର ସମୟ ଥିଲା। ଇଭିନିଂ ମାନେ 5, 4:30, 5 ବଜେ ଟାଇମ୍। ବର୍ଷା ସବୁବେଲେ ହଉଛେ, ବାକି ବର୍ଷା ଟିକେ ଛାଡ଼ିଥିଲା, ସଫା ସଫା କରୁଥିଲା, ପକ୍ଷୀମାନେ ସୁନ୍ଦର ସେ ଉପରେ ଉଡ଼ୁଥିଲେ, ସେଇଟା ମୁଇଁ ଜଷ୍ଟ ଟିକେ ସୁଟ୍ କରିଥିଲି। ଆଉ ଆମକୁ ଟିକେ ବାହାରକୁ ଯିବାର ଅଛେ, ତ ସେଇଥିଲାଗି ଏଇଟା ମୁଇଁ ବାଲକୋନିରେ ବାହାରିଲି ଆଉ ଦେଖିଲି କି ବର୍ଷା ଛାଡ଼ିଛେ କି ନି। ବର୍ଷା ଜଷ୍ଟ ହଉଥିଲା, ତଲଟା ଦେଖିପାରୁଥିବେ ଉଦା ଉଦା ଅଛେ। ଏବେ ନ ଏଇଟା ଛାଡ଼ିଛେ। ମା ବାପା ଆସିଛନ୍ ଦିନଠାନୁ କାହିଁ ବି ଏନ୍ତା ବେଶୀ ଯାଇନି ହେବା, ଜଷ୍ଟ ପାଖେ ଆଖି ଯେନ୍ଟା ଯାଉଛୁଁ ଯାଉଛୁଁ, କାହିଁକି 24 ଘଣ୍ଟା ବର୍ଷା ଲାଗିଛେ କହିଲେ ଚଲେ। ତ ସେଇଟା ପାଗ୍ ଦେଖୁଥିଲି, ଯେହେତୁ ଆମକୁ ଟିକେ ମାର୍କେଟ ଆସବାର ଥିଲା। ଆଉ ଏଇଟା ସନ୍ଧ୍ୟା ହେଇଗଲା ପୁରାପୁରି, ଆମେ ମାର୍କେଟ ଆସିଛୁଁ। ଆଉ ଆମକୁ ମାର୍କେଟରେ ସବୁନୁ ପହିଲେ ମିଲିଗଲା ବଢ଼େଲ୍। ମା ବାପା ତ ଏତେ ସାରା ବଢ଼େଲ୍ ଦେଖିକିନା ଏତେ ଖୁସି ହେଇଗଲେ, ଆଉ କାଣା କହେବି। ବାପା କହୁଛନ୍ କି ଗାଁ ଗହଲିରେ ତ ଏଇସବୁ ଜିନିଷ୍ ପୁରା ଲୋପ ପାଇଗଲାନ, କେନ୍ କେନେ ମିଲୁଥିଲେ ମିଲୁଥିବା, ବାକି ଆମର୍ ସାଇଡ଼୍ରେ ଆଉ ବିଲକୁଲ ନି ମିଲବାର୍। ତ ସେଇଟା ସେନେ ଆମେ କିଣଲୁ ଟିକେ କେଜେ, 1.5 କେଜି ପାଖାପାଖି ଆମେ ସେନେ କିଣଲୁ ଏଇଟା କାଣା କି ବଢ଼େଲ୍। ତାରପରେ ଫେର୍ ମିଲଲା ଆମକୁ କଞ୍ଚା ବାଦାମ। ବାଦାମ ବି ଦେଖିକିନା ବହୁତ ଖୁସି ହେଇଗଲେ। ମା କହୁଛେ କି ଆମର ଆଡ଼େ ମିଲସି, ବାକି କେଚରି କେଚରିଟା ମିଲସି, ଛୁଟିଆ ଛୁଟିଆ ଦୁଇ ଦୁଇଟା ବାହାରସି, ତାନୁ ତ ଅଧିକାଂଶ ପୁଲା ବାହାରି ଯିସି। ତ ଏଇଟା ସବୁ ତିନିଟା ଚାରିଟା ବାଲା ପୁରା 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 ଥିଲା। ତ ଏଇଟା ବି ଦେଖିକିନା ବହୁତ ଖୁସ୍। ତ ବାପା କହୁଛନ୍ ଆଜକାଲ ଗାଁ ଗହଳିରେ କିଛି ଜିନିଷ୍ ନି ମିଲବାର୍, ବାକି ଟାଉନରେ ସବୁ ଜିନିଷ୍ ମିଲୁଛେ, ପଇସା ପଛେ ଦିଅ, ବାକି ସବୁ ଜିନିଷ୍ ଆଭେଲେବଲ୍ ଅଛେ। ତ ସେଇଥିଲାଗି ଖାସ୍ କରିକିନା ବି ଆମେ ବାପା ମା'କେ ମାର୍କେଟ ଟିକେ ନେଇକିନା ଯାଇଥିଲୁ। ବାକି ବର୍ଷା ତ କାଣା କହେବି, ସବୁବେଲେ ବର୍ଷା ଦେଖିପାରୁଥିବେ, ଏଖେନ୍ ବି ଟିକେ ପୁଟୁର ପାଟର ଚାଲିଛେ। ତାରପରେ ଆମକୁ ମେନ୍ ଜିନିଷ୍ କିଣବାର୍ ଥିଲା ଡବା। କାଲିର ଭିଡ଼ିଓରେ ବି କହିଥିଲି କି ଡବା କିଣବାର୍ ଲାଗି ଆସିଛୁଁ, ଯେନ୍ଥିରେ କି ମୁଢ଼ି ଚାଉଲ ରହିପାରବା। ବାପା ମା ଆମକୁ ବହୁତ ବହୁତ ସାରା ଚାଉଲ ମୁଢ଼ି ଆଣି ଦେଇଛନ୍। ତ ମାର ଥିଲା ଆସ୍ଲା କି ବଡ଼ ବଡ଼ ଡବା କିଣମା। ତ ବର୍ଷା ହେଇଗଲା, ଆମେ ସେଟା ଭେଜିଟେବଲ୍ସ ଟିକେ କିଣଲୁ ଆଉ ଡବାଟା ଲାଷ୍ଟରେ କିଣଲୁ। ବର୍ଷା ହେଇଗଲା, ସେଥିଲାଗି ମୁଇଁ ଆଉ ବିଲକୁଲ କିଛି ତାରପରେ ସେନେ ସୁଟ୍ କରି ନି ପାରି। ଏଇଟା ଘରକୁ ପହଞ୍ଚିଲୁ ଆଉ ଏଇଟା ଧୁଇ ଧୁଆକିନି ମା ଟିକେ ସବୁ ପୁଛାପୁଛି କରିଦଉଛେ। ଆଉ ତାରପରେ ଏଇଥିରେ ଗୁଟେ ଥିରେ ରଖା ହେବା ଆମର୍ ଅରୁଆ ଚାଉଲ, ଉଷୁନା ଚାଉଲ, ମୁଢ଼ି ଲିଆ ଆଉ ଫଲକୋଲିଆ, ଏତ୍କି ସବୁ ଜିନିଷ୍ ରଖବାର୍ ଅଛେ। ଆଗରୁ ଆମେ ଏତେ ସବୁ ଜିନିଷ୍ ମାନେ ବଡ଼୍ ବଡ଼୍ ଜାଗା ନି ରଖୁଥାଇ, କାଏଁଯେ କି ଆମେ କେତେ ହାର୍ଡ଼ଲି 2 କେଜି 4 କେଜି କିଣିକିନା ଆନୁ, ସେତ୍କିଟା ଆମର୍ ଡବା ମାନକେ, ଛୋଟ୍ ଛୋଟ୍ ଡବା ମାନକେ ମ୍ୟାନେଜ୍ ହେଇଯାଏ। ଆଉ ବଟ୍ ବାପା ମା ଯେତେବେଲେ ଗାଁନୁ ଆଏସନ୍, ଯେବେ ବି ଆଏସନ୍, ଗାଁରୁ କେହି ବି ଆଏସନ୍, ଆମେ ଆସ୍ଲା ବେଲେ କାଣା ହେସି କି ଆମର୍ ନିଜର୍ ଲଗେଜ୍ ଥିସି, ତାର୍ ସଙ୍ଗେ ସାମାନ୍ ନେଇକିନା ଆସ, ଚାଉଲ୍ ଲିଆ ବରି କହିଲେ ନି ହେଇପାରେ, ଟିକେ ଟିକେ ନେଇକିନା ଆଏସୁଁ, କେନେ କେଜେ 2 କେଜି। ବାକି କେହି ଯଦି ଘରୁ ସୋଜ୍ ଆସୁଛନ୍ ଖାଲି ହାତେ ବେଲେ ବହୁତ ବହୁତ ସାମାନ୍ ଆନିକିନା ଆସି ହେସି। ତ ସେଇଥିଲାଗି ମୁଇଁ କହିଥିଲି କି ଚାଉଲ୍ ନେଇକିନା ଆସ୍ବ, କାଏଁଯେ କି ମତେ ନା ସତ୍ କଥା କହିଲେ ଆମର୍ ଇ ବାହାରର୍ ଚାଉଲ୍ ଅପେକ୍ଷା ଘରର୍ ଚାଉଲ୍ ଖାଇବାର୍ ମତେ ବହୁତ ଇଚ୍ଛା ଥିସି। ତ ସେଇଟା ଚାଉଲ୍ ଡବାରେ ରଖା ହେଇଗଲା। ତାରପରେ ଏଇଟା ବରି ଅନା ହେଇଛେ, ଲିଆ ବରି। ଆମେ ଆସିଥିନୁ ବୋଲେ ଆଣିଥିନୁ, ବାକି ଯେନ୍ତା କହିଲି କି ଆମେ ଆଏସୁଁ ବୋଲେ ଟିକେ ଟିକେ ନେଇକିନା ଆଏସୁଁ। ତ ପ୍ରାୟ ସରି ଆସିଥିଲା ନ, ତ ମା ଏଇଟା ଲିଆ ବରି ବି ନେଇକିନା ଆସିଯାଇଛେ। ତାରପରେ ଆଉ ଯେନ୍ ଦୁଇଟା ଡବା ଅଛି, ସେଥିରେ ଗୁଟେଥିରେ ଫଲକଲିଆ ମୁଢ଼ି ଲିଆ ଲେଖା ରଖା ହେଇଛେ, ଆଉ ଗୁଟେଥିରେ ଅରୁଆ ଚାଉଲ ଏନ୍ତା କରିକିନା ଭରିଦେଲୁ। ସବୁ ସେଫ୍ଟିରେ ରହେବା, ବର୍ଷା ଦିନ ବି ଏ, ଖାପି ଖୁପାକିନା ରହେବାଟା ଟିକେ ଭଲ୍ ଏ। ଆଉ କାଣା ଗୋଟେ କହେବି କହୁଥିଲି କା, ହଁ, ଏଇଟା ହଉଛି ଆମଚୁର୍। ଆମଚୁର୍ ବି ଆନି କହିଥିଲି, ଖଟା ଯେତ୍କି ବେଲେ ରନ୍ଧା ହେସି, ଯେନ୍ତାକି ଆମିଲ୍ ରନ୍ଧା ହେଇଥିଲା କାଲି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ସବୁ କରଲେ କି ବହୁତ ବଢ଼ିଆ ବନିଛେ, ବହୁତ ଟେଷ୍ଟି ଲାଗ୍ସି, ଆମେ ବି ଖାଏସୁଁ। ସତ୍ କଥା, ଆମ ସମ୍ବଲପୁରିଆ ମାନଙ୍କର ତ ଖଟା ସବଜି ସମସ୍ତଙ୍କର ବହୁତ ପ୍ରିୟ ଏ। ତାରପରେ ହଁ, କମେଣ୍ଟ ଆସିଥିଲା କି ଘରର ଲୋକ୍ ଆସିଲେ ବହୁତ ଖୁସି ଲାଗ୍ସି ନା, ଘରର ସମସ୍ତେ ମାନେ ମା ବାପା କେନ୍ତା ଅଛନ୍ କହିକିନା। ତ ସତ୍ କଥା, ବହୁତ ଖୁସି ଲାଗ୍ସି, ଯେହେତୁ ଏକ୍ଲା ଏକ୍ଲା ରହୁଥିସୁଁ, କେହି ଜଣେ ଆଏସନ୍, କଥାବାର୍ତ୍ତା ସାଙ୍ଗେ କାମ୍ ବୁତା ତ ବହୁତ ଭଲ୍ ଲାଗ୍ସି, ବହୁତ ଖୁସି ଲାଗ୍ସି। ଆଉ ମା ବାପା କେନ୍ତା ଅଛନ୍ କହିଲେ ମା ବାପା ବି ବହୁତ ଭଲ୍ ଅଛନ୍। ଆପଣମାନେ ତ ଭିଡ଼ିଓ ଜରିଆରେ ଦେଖିପାରୁଥିବେ ହିଁ। ତାରପରେ ମୁଇଁ ଟିକେ କଥାବାର୍ତ୍ତା ଟିକେ ବେଶୀ ଲାଗିଦେସି କାଁ, ଯେହେତୁ ଭିଡ଼ିଓ କରୁଛୁଁ, ଆମେ ମାନେ ଆକ୍ୱେଣ୍ଟେଡ଼୍ ଅଛୁଁ ଏସବୁଥିରେ। ବାକି ମା ବାପା ହେଇଗଲେ କି ଅଲଗା କେହି ଅକଲିଆ ଲୋକ୍ ହେଲେ ଟିକେ ଅଡ଼୍ ଲାଗ୍ସି, ସେଥିର୍ଲାଗି କଥାବାର୍ତ୍ତା ଲାଗି ନି ପାରନ୍। ବାକି ବହୁତ ସପୋର୍ଟ କରସନ୍ ଭିଡ଼ିଓ ଲାଗି। ମା ତ ଆସ୍ଲା କି କହିଲା, ତୁଇ ଏତେ ଦିନ ଭିଡ଼ିଓ ଦେବାର୍ନି, ମୁଇଁ ଦେଖୁଥିସି କେତେ ଲେଖୁଥିସନ୍, ତୋତେ କେତେ ଖୋଜୁଥିସନ୍, ଭିଡ଼ିଓ ବନାତୁ କି ନି। ତ ଫାଇନାଲି ଷ୍ଟାର୍ଟ କଲି। କେହି ଜଣେ ଆସିଗଲେ ଟିକେ ସପୋର୍ଟ ବି ମିଲିଯାଇସିକା, ଟିକେ ହିମ୍ମତ ବି ମିଲିଗଲା, ନହେଲେ ହେତ୍କି ଦିନ ମୋର୍ ଖାଲି ଶୋଇ ବସିକିନା ଯାଉଥିଲା।
ଏବେ ଟିକେ ଭଲ୍ ଲାଗୁଛେ। ତ ଏଇଟା ଆମେ ଯେତ୍କି ବଢ଼େଲ୍ ନେଇକିନା ଆସିଥିଲୁ, ଗୁଟେ ପିଚକି ଯାଇଥିଲା। ଏତେ ସାରା ସାମାନ ଅନା ହେଲା, ଭେଜିଟେବୁଲ୍ ସବୁ ଅନା ହେଇଛେ। ମା ବାପା ତ ସବଜି ଦେଖିକିନା ବି ବହୁତ ଖୁସି ହେଇଗଲେ, କହିଲେ କି ପୁରାପୁରି ଫ୍ରେଶ୍ ଫ୍ରେଶ୍ ଶାଗ ସବଜି ମିଲୁଛେ। ଏଇଟା ହଉଛେ ଚିକୁ, ମୋର୍ ମା'କେ ବହୁତ ପସନ୍ଦ। ଯେତ୍କି ବେଲେ ଲାଷ୍ଟ ଟାଇମ୍ ମୁମ୍ବାଇ ଆସିଥିଲେ, ସେତ୍କି ବେଲେ ମା ଚିକୁ ଖାଇଥିଲା। ମାନେ ଆମର୍ ସାଇଡ଼୍ର କେନ୍ଦୁ, ପୁରା ତ କେନ୍ଦୁ ଟାଇପ୍ର ଏକ, ଖାଲି ଆମର୍ କେନ୍ଦୁରେ ଟିକେ ହାର୍ଡ଼ ଖୋଲ୍ ଥିସି, ଏଥିରେ ପତଲା ଖୋଲ୍ ଥିସି। ତ ମା'କେ ବହୁତ ପସନ୍ଦ ଆସିଥିଲା ଚିକୁ ସେଥର। ତ ମୁଇଁ କହିଲି କି ମା'ର ଚିକୁ ବହୁତ ଫେଭରେଟ୍ ଏକା, ଚିକୁ ଟିକେ ନେଇକିନା ଯିମା। ତ ଏଇଟା ଚିକୁ ବି ଟିକେ ନେଇକିନା ଆସ୍ଲୁ। ତ ଏଇଟା ମା ବସିକିନା ଗୁଟେ ଗୁଟେ ହେନ୍ତା ଚିକୁଟା ବି ଟିକେ ପିଚକି ବସୁଥିଲା। ତ ମା'କେ ଏଇଟା ମୁଇଁ କହିଲି ଟେଷ୍ଟ କରି ଦେଖ। ତ ମା କହୁଛେ କି ବହୁତ ମିଠା ଅଛି ଓ ବେଟି, ବହୁତ ମିଠା ଅଛି। ତ ମୁଇଁ ମା'କେ କହୁଛି ବହୁତ ମିଠା ଅଛି ପରେ କହୁଛେ। ବହୁତ ଖୁସି ଲାଗ୍ସି କା। ତାରପରେ ସେଟା ସନ୍ଧ୍ୟାରେ ଟାଇମ୍ ଥିଲା, ରାତିରେ ଆମେ ଆଉ କିଛି ସୁଟ୍ ନି କରି। ଏଇଟା ହେଇଗଲା ନେକ୍ସଟ ଡେ ସକାଳ, ଟାଇମ୍ ହେଇଯାଇଛେ ନ 10। ଆମେ ବ୍ରେକଫାଷ୍ଟ ସମସ୍ତେ କରିକିନା ସାରିଦେଲୁନ, ଖାଲି ହଜବେଣ୍ଡ ଟିକେ ଚା ପିଉଛନ୍। ତାଙ୍କର ଟିକେ ଦେହ ଭଲ୍ ନି ରହେବାର୍। ଭଲ୍ ନି ରହେବାର୍ କହିଲେ କାଣା ହଉଛେ କି ଦେଖ, ଏଇନା 24 ଘଣ୍ଟା ବର୍ଷା ଏ କହିଲେ ଚଲେ, ସବୁଦିନ ବର୍ଷା ହଉଛେ। ତ ଅଫିସ୍ ଯାଉଛନ୍ ଆସୁଛନ୍, ଥଣ୍ଡା ତାଙ୍କୁ ଭେଦି ଯାଉଛେ। ତ 2-4 ଦିନ ଭଲ୍ ଥିସନ୍, ଫେର୍ 3 ନମ୍ବର ଦିନ ଦେହ ଟିକେ ବିଗିଡ଼ିସି, ଫେର୍ ମେଡ଼ିସିନ୍ ଗୁଟେ କେତେ ଖାଇଦେସନ୍, ଏନ୍ତା ଚା ଚୁଇ ପିଇସନ୍, ଟିକେ ସୋରଷୋ ତେଲ ମାଲିସ୍ କରାହେସି, ତ ଫେର୍ ଟିକେ ଭଲ୍ ଲାଗିଯାଇସି ତାଙ୍କୁ। ଫେର୍ ନେକ୍ସଟ 2-4 ଦିନ ଗଲେ ଫେର୍ ଟିକେ ଦେହ ବିଗିଡ଼ିସି, ଏନ୍ତା ହେଇଯାଉଛେ ଟିକେ। ଆଉ ଏଇଟା ବନା ହେବା ରାଇସ୍ ଲଡ଼ୁ। ତ ଏଇଟା ମା ରାଇସ୍ ଟିକେ ଭାଜୁଛେ। ମତେ ମାନେ ମା'କେ ହଜବେଣ୍ଡ କହୁଛନ୍ କି କାଁଜେ ମା ସବୁ ଏକା ସାଙ୍ଗେ ନି ଭାଜି ଦେବାର ଆଉ ଟିକେ ଟିକେ ଭାଜୁଛ ବୋଲିକିନା। ତ ମା କହେଲା କି ଏକା ସାଙ୍ଗେ ଭାଜିଦେଲେ ହେସି, ବାକି ଏନ୍ତା ଯଦି ଟିକେ ଟିକେ କରିକିନା ଭାଜିଲେ ନା, ଯେନ୍ ରାଇସ୍ ଗୁଡ଼ାକ ଅଛେ ସେଟା ଟିକେ ଫୁଟ୍ସି ଚୁଟ୍ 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 କରିକିନା, ଆଉ ମାନେ ଟିକେ ଫୁଲା ଟାଇପ୍ର ନି ହେସି କେଁ, ତ ଲଡ଼ୁ ବନାଲେ ଖାଇଲା ବେଲେ କୁଡ଼ୁମ୍ କୁଡ଼ୁମ୍ କର୍ସି। ଆଉ ଯଦି ସବୁ ଏକା ସାଙ୍ଗେ ଭାଜିଦେମା ତ ପୁରା ଭଲସେ ଭାଜି ନି ହୁଏ। ତ ମା ପୁରା ମେହନତ କରିକିନା ଏନ୍ତା ଟିକେ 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 ଦେଇକିନା ସବୁ ଭାଜୁଛେ ଏଇଟା। ତାରପରେ ଯେହେତୁ ରାଇସ୍ ଟିକେ କମ୍ ଥିଲା, ତ ମତେ ମାନେ ହଜବେଣ୍ଡଙ୍କର ବାଦାମ ବି ବହୁତ ପ୍ରିୟ ଏ, ତ ସେ କହିଲେ କି ବାଦାମ ଟିକେ ମିକ୍ସ କରିଦେମା। ତ ସେଇଟା ସକାଲୁ ଦେଖିଲେ ଆପଣମାନେ ବସିକିନା ବାପା ମା ବାଦାମ ଭାଜିକିନା ସେଇଟା ବାଦାମର ଛାଲି ଛଡ଼ଉଥିଲେ। ତ ସେଇଟା ବାଦାମଟା ବି ଟିକେ ଗ୍ରାଇଣ୍ଡ କରିଦେଇଛୁଁ ଆମେ। ଏଇଟା ଗୁଡ଼ ପାକ୍ କରାହଉଛେ। ଆମର୍ ଗାଁ ଗହଲିରେ କଲିଆ ଗୁଡ଼ ମିଲ୍ସି, ବଢ଼ିଆ ଲାଗ୍ସି। କଲିଆ ମାନେ ଡାର୍କ କଲର୍ର, ବାକି ଏଠାନେ ୟେଲୋ ଗୁଡ଼ ଏ, ଯେନ୍ ତାଲରେ ବନସି କି ଖଜୁରରେ ବନସି, କେନ୍ଥିରେ ବନସି, ୟେଲୋ ୟେଲୋ ଟାଇପ୍ର ନି ଥିସି କେଁ, ସେନ୍ତା ଗୁଡ଼ ଏ। ତ ଏଇଟା ବାଦାମ ଗ୍ରାଇଣ୍ଡ କରାହେଇଛେ। ଜଷ୍ଟ ଦୁଇ ଭାଉର ବୁଲା ହେବା ଭାବଲୁ, ବାକି ଫିର୍ ବି ବାଦାମଟା ପୁରା ଗୁଣା ହେଇଗଲା। ବେଲେ ଟିକେ ଦାନା ଦାନା ଥିଲେ ଭଲ୍ ଲାଗ୍ସି, କୁଟି ଥିଲେ ହେଇଥିତା, ବାକି କୁଟିନି, ଗ୍ରାଇଣ୍ଡ ଯେହେତୁ କରିଦେଲୁ ଟିକେ ଗୁଣା ହେଇଗଲା। ବାକି ଚଲବା, ଭିଟାମିନ୍ ତ ମିଲବା ହିଁ ମିଲବା। ତ ଏବେ ରାଇସ୍ ଆଉ ବାଦାମ ଦୁଇଟାଟା ଗୁଡ଼ରେ ପାକ୍ କରାହେବା, ଆଉ ତାରପରେ ବନା ହେବା ଆମର୍ ଲଡ଼ୁ। ଖାଲି ଏନ୍ତା ଏନ୍ତା ନି, କଥା ବି ଲାଗସନ୍।
ଆଜି ରାଇସ୍ ଲଡୁ ଆଉ ବାଦାମ ଲଡୁ ବନାଉଛୁ ମିକ୍ସ।
ରାଇସ୍ ଲଡ଼ୁ ଆଉ ବାଦାମ ଲଡ଼ୁ ନି।
ବେଶୀ ଗ୍ରାଇଣ୍ଡ କରିଦେଲି।
ରାଇସ୍ ଲଡ଼ୁ ଆଉ ବାଦାମ ଲଡ଼ୁ ନି।
ଠିକ୍ ହେଲା।
ଗୁଟେ ଲଡ଼ୁ ବନବା, ଦୁଇଟା ମିଶିକିନା, ଅଲଗା ଅଲଗା ଲଡ଼ୁ ନି ବନା ନା ମା।
ବାକି ଭଲ୍ ବାଗି ହେବା, ଭଲ୍ ହେଲା ଗ୍ରାଇଣ୍ଡ ହେବା, ବାକି ଟେଷ୍ଟ ନି ଲାଗେ ବାଦାମର।
ଗୁଣା କରିଦେଲି କହ।
ଚାର୍ ଥର ବାରି ତ ଗୁଣା ହେଇଗଲା ଆଉ।
ତ ରାଇସ୍ ଆଉ ବାଦାମ ଚିକି, ଚିକି କି ଲଡ଼ୁ? ଚିକି ବେଲେ ଚାର୍ ଚାର୍ ଖୁଟି ଆଉ ଲଡ଼ୁ ବେଲେ ଗୋଲ ଗୋଲ। ବନାବାର୍ ଲାଗି ପାଗ ହେଇଗଲା। କାଲା ହେଇଛି ଆଠ। ଏ ବୁଆ ଦେଖ ରେ।
ବନାଲେ ତ ଲାଲ ଅଛି।
ଆରାମ ସେ ବନାଅ।
ତୁଇ ପାରବୁ?
କେ ମୁଇଁ? ନାଇଁ, ମୋର୍ ହାତ ପୋଡ଼ି ଯିବା।
ତୋରେ ବନାଇ ରଖ, ହାତ ଲାଲ ଅଛି।
କାଲା ବନାଇ ରହେନ୍ ବେଲେ ମୋର୍ ହାତ। ଆଚ୍ଛା, ସେ ମଲ୍ଟି କାନି, ମଲ୍ଟି ନାଇଁ, କାଁ କି ଡ୍ରାଇ ଫ୍ରୁଟ୍ସ ଲଡୁ ନା? ପୁରା ମୋର୍ ହାତ ରେଡ୍ ହେଇଯାଏସି।
ମୋର ବି ହେଇଯାଏ।
ଦେଖ, ପାନି ଦେ ଦେ କର।
ବଡ଼ ଥାଇ ଜାଗା ଗୋଟେ ଆଣିଦବ ଜାଗା ପାନିର।
ମୋର୍ ମା ତ ହୁ ହୁ ଫୁକି ପକଉଛେ, ଏତେ ଗରମ ଯେ।
ମାଥା ଧରେଲି ତାରପରେ।
ଟିକେ ଖୁବ୍ ସ୍ପିଡ୍ କରିଦେ।
ହଁ, କରିଦେ ତ।
ଯା, ଯା।
ବାକି ଠିକ୍ ମନथे ତ।
କେନ୍ତା ଭାଇ ପଛେ କା?
ଲାଷ୍ଟ ଲାଷ୍ଟ କଲା, ଲାଷ୍ଟ ଲାଷ୍ଟ କଲା, ସୋଚ ଖାଇ ଦେଖ। ଏ ଡୁଆଲା ହଟା ପହିଲେ, ନହେଲେ ସବୁ ଡୁଆ ଥି ଲଟକି ଯାଥି ଲାଷ୍ଟରେ। ରାଇସ୍ ଲଡୁ ବନା ହେଲା।
ହାତ କେନ୍ତା ଲାଲ ହେଇଛେ ଦେଖ।
ଦେଖା। ସତ୍ କଥା ହେଗା। ଏ ମା, ତୋର ହାତ ଦେଖା।
ମା, ହୟ, ଟିକେ ଗୋରା ଏନ୍ ଟିକେ ବେଶୀ ଜଣା ପଡ଼ି ଯାଥାଏ। ରାଇସ୍ ଲଡୁ ବନା ହେଲା, ଆଉ ଯେତ୍କି ହାତେ ଲଟକିଛେ ସବୁ ଚଣ୍ଟା ବି ହଉଛେ। ବାह, ଗ୍ରେଟ୍, ଗ୍ରେଟ୍, ଭେରି ଗୁଡ୍। ଓ ଚୁଟୁକ ଚୁଟୁକ କର ଦରକାର, ଖଟା ଥୋଡ଼ି ନାଇଁ। ଦେଖ ନ, କେତେ ରାଇସ୍ ଲଡୁ ବନଲା, କେତେଟା ଖୁବ୍ ବନିଛେ। ଖାଲି ରାଇସ୍ ଲଡୁ ନୁହେଁ, ରାଶି ଆଉ ବାଦାମ।
ଖାଇବ? ଏଇଟା ଶୁଖେଇଲ।
ବଢ଼ିଆ।
ଖାଇ ପକା, ସାଙ୍ଗେ ପକାବୁ, ଖାଇଦେଲ।
ତ ଆଜିର ଭିଡ଼ିଓଟା ଏତ୍କିରେ ଏଣ୍ଡ କର୍ମା। ଆଜିର ଭିଡ଼ିଓରେ ବି ବହୁତ କିଛି ଥିଲା, ହୋପ୍ ଆପଣମାନକେ ପସନ୍ଦ ଆସିଥିବା। କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ଜଣାବେ। ଆପଣମାନଙ୍କର ସାଙ୍ଗେ ଦେଖା ହେମା କାଲି ନୂଆ ଭିଡ଼ିଓରେ। ରହୁଛେଁ, ଜୁହାର, ବାଏ ବାଏ।